अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ରାତି 4ଟାରେ ଉଠିବି, ଟିଭି ଅନ୍ ହବ। 11ଟା ବେଳକୁ ଶୋଇବି, ଟିଭି ବନ୍ଦ ହବ।
ଟିଭିଟାକୁ ଗୋଟେ କାମ କରୁନାହାନ୍ତି, ଲୁଚେଇକି ରଖିଦଉନାହାନ୍ତି ଯେତେବେଳେ ଦରକାର ପଡିବ।
ସିଏ ଦେଖିବନି, ସାର୍ ତାର ମୋବାଇଲ ଦରକାର।
ତମେ ଦେଖି ଚାହିଁକି ଭଙ୍ଗା ଭଙ୍ଗି କରୁନ।
ମୁଁ କ'ଣ କରିବି? ମତେ ରଗେଇ ଦଉଛନ୍ତି ଜାଣି ଜାଣିକି। ବେଳେ ବେଳେ ରଗେଇ ଦେବେ। ମନେକର ମୁଁ ଗୋଟେ ଜିନିଷ ମନା କରିଥିବି କରିବିନି ବୋଲି, ଏ ତୁ କାହିଁ କରୁନୁ, ତୁ କାହିଁ ଶିଖୁନୁ ସେଇ ଜିନିଷ କରିବା ପାଇଁ କି ରଗେଇ ଦେବେ। ମୁଁ ସେଥିପାଇଁ ମତେ ଯାହା ରାଗ ମାଡ଼ିଲା ବେଳକୁ ଯାହା ହାତରେ ପଡ଼ିଲା ଫୋପାଡ଼ି ଦିଏ।
ଆଚ୍ଛା, ଏମିତି କୋଉ କଥା ମାଉସୀ ଆପଣ ରଗେଇ ଦିଅନ୍ତି ଝିଅକୁ?
ପାଠ ପଢ଼ିବା ସାର୍। ଯେତେବେଳେ ମନେକର ମୁଁ ଅଳ୍ପ ମନେକର 2 ଘଣ୍ଟା ପଢ଼ିଲି, ତାପରେ ଅଳ୍ପ ଟିକେ 5 ମିନିଟ୍ ପାଇଁ ଫୋନ୍ ଧରିକି ଟିକେ ତାକୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଦେଖୁଥିଲି, ସବୁବେଳେ ଗୋଟେ ଫୋନ୍ଟା ଧରି ବସୁଛୁ, ପାଠ ସାଠ ତୋର କିଛି ନାହିଁ, ଲାଗିଯିବ ତାର ମହାଭାରତ। ଆଉ ଏବେ ତ ମୁଁ କହିଲି ତାର ଯେତେକ ସବୁ ଖରାପ କଥା ଗୁଡ଼ା, ମାନେ ମୋ ବିଷୟରେ ସବୁବେଳେ କମ୍ପ୍ଲେନ୍ କରୁଥିବ, ସବୁବେଳେ ଆସିକି ଅନ୍ୟମାନଙ୍କୁ କହିବା କି ମୋ ଝିଅ ଚଣ୍ଡୀଟା, କେତେବେଳେ ପାଠ ପଢ଼ୁନି, ଏସବୁ ଜିନିଷ। ବଟ୍ ତାର ଗୋଟେ ଭଲ ଗୁଣ ହେଉଛି କି ସେ ପିଲାବେଳୁ ଏପର୍ଯ୍ୟନ୍ତ ସବୁବେଳେ ମୋତେ ଗାଇଡ଼ କରିବ, ପଢ଼ା ରିଲେଟେଡ଼ ହଉ କି ଯେଉଁ ବି ସିଚୁଏସନ୍ରେ ମୋତେ ମନେକର କିଏ କିଛି କହିଦେଲା, ମୋତେ ଭଲ ଲାଗିଲାନି, ସେ ମୋତେ ସେ ବୁଝେଇବ। ଆଣ୍ଡ ଦିଦି, ମୁଁ କହିବି କି ଏତେ ଭଲ ଟିଚର ସେ, ମୁଁ ପିଲାବେଳେ ଏପର୍ଯ୍ୟନ୍ତ କେଉଁଠି ବି ଟ୍ୟୁସନ୍ ନେଇନି ତା ଗାଇଡେନ୍ସରେ। ଆଣ୍ଡ ସିଏ ଷ୍ଟ୍ରିକ୍ଟ, କିନ୍ତୁ ସେଇ ହିସାବରେ ସେ ତାର ପଢ଼ାର ୱେଟା ମୋ ହିସାବରେ ସେ ଚେଞ୍ଜ କରେ, ଯେମିତି ମୁଁ ଗୋଟେ କନସେପ୍ଟଟା ଭଲସେ ବୁଝିବି। ମୁଁ ଏତେ ଗ୍ରେଟଫୁଲ୍ ସେଥିପାଇଁ କି ଦିଦି, ଆପଣ ତା ସହିତ କଥା ହେଇକି ଜାଣନ୍ତୁ କି କେମିତି ସେ ସମସ୍ତଙ୍କୁ ମୋଟିଭେଟ୍ କରେ। ମନେକର ଯେଉଁ ବି ପ୍ରୋବ୍ଲେମ୍ ହେଲା କି ଯେଉଁ ବି ସିଚୁଏସନ୍ ହେଲା, ସେ ମୋତେ ସବୁବେଳେ ପ୍ରୋତ୍ସାହନ ଦେବ, ସବୁବେଳେ ସାହସ ଦେବ। ସେଇ ଜିନିଷ ପାଇଁ କି ମୁଁ ମୋ ମା ପାଖରେ ବହୁତ କୃତଜ୍ଞ, ବହୁତ ଭଲ ପାଇବା ତା ପାଇଁକି।
ପ୍ରଶଂସାର ପୁଟୁଳି ଖୋଲିଦେଲା ଝିଅ।
ନା, ମୁଁ ଆକ୍ଚୁଆଲି ଟ୍ୟୁସନ 11th ହେଲାଣି ମୁଁ ଦେଇନି ଟ୍ୟୁସନ। ଛୁଆଙ୍କର ବି ମୁଁ ମ୍ୟାଥଟା କ'ଣ ଯୋଉ ପର୍ଯ୍ୟନ୍ତ ପିଲା ବୁଝି ନ ପାରିଛି, ମୁଁ ସେ ପର୍ଯ୍ୟନ୍ତ ଯଦି ବୁଝେଇ ସାରିଲା ପରେ ଆଉ କହିଲେ, ତାପରେ ମୁଁ ବି ରାଗେ ଆଉ ବାଡ଼ାଏ ବି, ଏକୁ ବି ବାଡ଼ାଏ, ସେମାନଙ୍କୁ ବି ବାଡ଼ାଏ।
ମାଡ଼କୁ ମହାଦେବଙ୍କୁ ଭୟ, ମାଡ଼କୁ ଛୁଆ ମାନଙ୍କୁ ଭୟ କେମିତି ନ ହବ କହୁନାହାନ୍ତି?
ଇ ତ ଏବେ ବି ମାଡ଼ ଖାଇଛି।
ଦରକାର ଦରକାର। ମୁଁ ତ ଏବେ ବି ମୋ ମା ହାତରୁ ମାଡ଼ ଖାଉଛି। ଆଉ ତାହେଲେ ମାଡ଼ ମା ମାନଙ୍କ ପାଖରେ ଲାଇସେନ୍ସ ଅଛି ବା ମାରିବେ।
ମାର ଗାଳି ଗଳାର ମାଳି।
ମାର ମାଡ଼ କୁଆର ପାଡ଼, ସେଇଆ ଭାବିକି ମାଡ଼ ଖାଅ।
ସେ ମୋ ପୁଅ, କାରଣ ମୁଁ ଯେତେବେଳେ ଥିଲି ମୁଁ ଠାକୁରଙ୍କୁ କିଛି ମାଗିନଥିଲି। ସେତେବେଳେ ଯେତେବେଳେ ଓଟିକି ଗଲି, ସମସ୍ତେ କହୁଥିଲେ ପୁଅ ହବ। ମୁଁ ଯେତେବେଳେ ଠାକୁର ଯଦି ଝିଅଟି ହବ ମୁଁ ବାନା ବାନ୍ଧିବି। 16 ବର୍ଷ ହେଲା ମୁଁ ଯାଇକିରି ଜଗନ୍ନାଥଙ୍କୁ ବାନା ବାନ୍ଧି ଆସେ।
ମୁଁ ତ କହିବି ମା ପ୍ରଭୁ ଜଗନ୍ନାଥ ଆପଣଙ୍କର ଡାକ ଶୁଣିଛନ୍ତି, ପୁରା ଗୁଣବତୀ ଝିଅଟି ଆପଣଙ୍କ କୂଳରେ ଦେଇଛନ୍ତି।
ପ୍ରାଉଡ ଫିଲ୍ କରେ ମୁଁ, ଯୋଉଠି ବି ପ୍ୟାରେଣ୍ଟସ୍ ଟିଚର ମିଟିଂ ଯାଏ, ତା ପାଇଁ ବହୁତ ପ୍ରାଉଡ ଫିଲ୍ କରେ।
ନିହାତି, ଏତେ ଗୁଣବତୀ ଝିଅ ପାଇଁ କି କୋଉ ମା ବାପା ପ୍ରାଉଡ ଫିଲ୍ କରିବେନି କହୁନାହାନ୍ତି?
ବହୁତ ଖୁସି ମୁଁ।
ତେଣିକି ଗୋଟେ ରୁଟି ଦିଟା ଯିବି ଖାଉ।
ହେଲେ ବି ମୋବାଇଲ ସେ ବହୁତ କିଛି ମାନେ ଅନଏକାଡେମୀ କ୍ଲାସ ହଉ, ସବୁ କ୍ଲାସ ଗୁଡାକ ରେଫର କରେ ସିଏ।
ଶିଖିଛି। ଦେଖୁଛ, ମା ସିନା ଇନିସିଆଲି ତମ ପାଇଁ କି କମ୍ପ୍ଲେନ୍ସ ମତେ ଶୁଣେଇଲେ, ତମର କମ୍ପ୍ଲେନ ସବୁ ମତେ ଶୁଣେଇଲେ, କିନ୍ତୁ ତ ସବୁ ଗୁଡ ଗୁଡ କ୍ୱାଲିଟିଜ ତମର ସେ ଆଜି କହିଛନ୍ତି, ତ ଡେଫିନେଟଲି ତମକୁ ବହୁତ ଖୁସି ଲାଗୁଥିବ।
ମା ପାଇଁ ବହୁତ ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଜି ଯାଏଁ କେବେ ଫିଲ୍ କରିନି ମୋ ବାବା ନାହାନ୍ତି ବୋଲି, କେବେ ବି ଫିଲ୍ କରିନି। ମାନେ ମୋ ବାବାଙ୍କର ଏକ୍ସପାଇରେସନ୍ ପରଠୁ ସେ ମୋତେ ଗୋଟେ ସେକେଣ୍ଡ ବି ଫିଲ୍ କରି ଦେଇନାହାନ୍ତି କି ମୋ ବାପା ନାହାନ୍ତି।
କଣ ହେଇଥିଲା ବାପାଙ୍କର?
ଏମିତି 2008 ମସିହାରେ ଗୋଟେ ଛୋଟ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା। ସେବେଠୁ ଆମେ ଆଗରୁ ତ ଜଏଣ୍ଟ ଥିଲୁ, ଏବେ ବି ଜଏଣ୍ଟ ଅଛୁ। 2008 ମସିହାରୁ 2023 ମସିହାର ସଫର, ତା ସହିତ ମୋ ଜେଜେ ବି ଥିଲେ 2008 ମସିହା ପରେ। ମୁଁ ଦିଦି ଗୋଟେ କଥା ଖାଲି କହିବି, ମୁଁ ତ ସବୁଠି କୁହେ, ଛୁଆଙ୍କୁ ପାଠ ପଢ଼େଇଲା ବେଳେ କୁହେ, ଘରେ କୁହେ, ମୁଁ ଖାଲି କହିବି କି ମୋ ବୋଉ ଆଜି କହୁ, କାରଣ ସିଏ କେବେ ଏକ୍ସପେକ୍ଟ କରିନି ସେ କେବେ ଟିଭିରେ ଆସିବ, କେବେ ଶୋରେ ଯିବ, ତାର ଗୋଟେ କିଛି ଆଶା ବି ନୁହଁ। ମୁଁ ଖାଲି ଚାହୁଁଛି ସେ ଦିପଦ କହୁ, ବାସ୍।
ମାଉସୀ, କୁହନ୍ତୁ କିଛି।
କ'ଣ ବା କହିବି, ବହୁତ ଦୁଃଖ ଅଛି, କେତେ ଦୁଃଖ କହିଲେ ବି ସରିବନି। 2008ରୁ ଆସିକି 23 ହେଇଗଲା। ତ ବାପା ଗଲେ 2008ରେ। 8ରେ ଗଲା ପରେ ବାପା ଥିଲେ, ମାନେ ମୋ ଶ୍ୱଶୁର ଥିଲେ, ଏତେ ଭଲ ପାଇବା ସେ ଦେଇଥିଲେ ମୋତେ।
ମାନେ ମୁଁ ନିଜ ବାପା ମାଆଙ୍କୁ ବି ଭୁଲି ଯାଇଥିଲି। ସପୋର୍ଟ ବହୁତ କରିଥିଲେ, ସିଏ ବି ଥିଲେ ଥିଲେ ଛୁଆ ଯେମିତି ବଡ଼ ହେଇଗଲେ, 2016ରେ ବାପା ବି ଗଲେ। ତାପରେ ଦିଅର ଯା ଏତେ ସପୋର୍ଟ ମୋତେ କରୁଛନ୍ତି ଯେ ମାନେ ମୁଁ କିଛି ମୋତେ ବହୁତ ଅଭାବରେ ଅଛି, ମନ ଭିତରେ ବହୁତ ଅଭାବ ଅଛି। ଦିଅର ଯା ବହୁତ ଭଲ, ତାଙ୍କ ସପୋର୍ଟରେ ପିଲା ଦୁଇଟା ଯଦି ଅଛନ୍ତି, ତାଙ୍କ ସପୋର୍ଟ ପାଇଁ ହିଁ ପିଲା ଆଜି ଏଠି ଠିଆ ହେଇଛନ୍ତି। ମାନେ ଏଭଳି ଦିଅର ଯା କାହାରିକି ବି ମିଳିନଥିବେ, ମୋତେ ଯେତିକି ତାଙ୍କ ସପୋର୍ଟ ମିଳିଛି।
କ'ଣ କରନ୍ତି ସେମାନେ?
ଦିଅର ବିଜନେସ୍ କରନ୍ତି ଆଉ ଯା ଯିଏ ଟିଚର ଅଛନ୍ତି। ଆଉ ମନ ଭିତରେ ବହୁତ କଷ୍ଟ ଆସେ, କିନ୍ତୁ ସେ କଷ୍ଟ ମୁଁ
ମୋ ସହିତ କିଛି ସେୟାର କରିବା ପାଇଁ ଚାହିଁବେ କି?
ବାପା ସପୋର୍ଟ ବହୁତ ଥିଲେ। ବାପା ମାନେ ଡେଥ୍ ତାଙ୍କର ହେଇଯିବ ବୋଲିକି ଆମେ କେହି ଜାଣି ବି ନଥିଲୁ। ଆମେ ଭାବିଲୁ ବାପା ଭଲ ହେଇଯିବେ, କିନ୍ତୁ ଅଚାନକ ବାପାଙ୍କର ଡେଥ୍ ହେଇଗଲା, ଯେଉଁଟାକି ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲୁ। ଏତେ ଭାଙ୍ଗି ପଡ଼ିଥିଲୁ ଯେ ସପୋର୍ଟ କରିବାକୁ ମାନେ କେହି ବି ନଥିଲେ। ସେଇ ତାଙ୍କରି ଦୁଇ ଜଣଙ୍କ ପାଇଁ ମୁଁ ଆଜି ଏମିତିରେ ଠିଆ ହେଇଛି।
ଆଉ ଦିଦି ଜାଣିଛନ୍ତି, ମୋ ବୋଉ ସବୁଠୁ କମ୍ ବୟସରେ ବାହା ହେଇଛି, ମାନେ 18 ବର୍ଷ ବୟସରେ। 18 ବର୍ଷ ବୟସରୁ ସେ ବାହା ହେଇକି ସେ ଆମକୁ ପଢ଼ିବା ପାଇଁ ଏମିତି ଗାଇଡ୍ କରେ, ଜଣେ ଏଜୁକେଟେଡ୍ ବି ସେମିତି ଗାଇଡ୍ କରିବନି, କେବେ ବି ଗାଇଡ୍ କରିବନି। ସେ ଏତେ ଆମକୁ ପଢ଼ିବା ପାଇଁ ଗାଇଡ୍ କରେ।
ତ ଯୋଉ ଆଶାଟି ମା ରଖିଛନ୍ତି, ଏତେ କଷ୍ଟ କରିକି ତମମାନଙ୍କୁ ପାଠ ପଢେଇକି ବଡ଼ କରୁଛନ୍ତି, ତା ପ୍ରତି ବଦଳରେ ତମେ ତାଙ୍କୁ ଦେଖେଇବ।
ନିଶ୍ଚୟ।
ଓକେ ମାଉସୀ, ଆଉ ମନ ଦୁଃଖ କରନ୍ତୁନି, ହେଲା? ପିଲାମାନେ ବଡ଼ ହେଲେଣି, ସେମାନେ ଆପଣଙ୍କ କଥା ବୁଝୁଛନ୍ତି। ତାଙ୍କୁ ଟିକେ ତାଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଦେଖିବେ ସେମାନେ ମଧ୍ୟ ଆପଣଙ୍କର ସବୁ ଇଚ୍ଛାକୁ ପୁରା କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thank you ବୋଉ, ତୁ ମୋତେ ବହୁତ ସପୋର୍ଟ କରିଛୁ। ନ ହେଇଥିଲେ ମୁଁ କ'ଣ ଏ ଘର ଲୋକଙ୍କୁ ସପୋର୍ଟ କରିପାରିଥାନ୍ତି କି? ତୋ ଭିତରେ ରୋଷେଇର ଯେଉଁ ଅଦ୍ୱିତୀୟ କଳା ଥିଲା, ଏବେ ସେଇ ଗୁଣ କୁଆଡ଼େ ମୋ ପାଖରେ ଅଛି ବୋଲି ସମସ୍ତେ କୁହନ୍ତି। ସେଥିପାଇଁ ତ ମୋର ଟିଫିନ୍ ସର୍ଭିସ୍ ଆଜି ବଡ଼ ବଡ଼ ଅଫିସକୁ ଆଡ଼ଭାନ୍ସ ବୁକିଂ ହେଇକି ଯାଉଛି। ଯିଏ ବି ଖାଉଛି ନା, ସେ ପୁରା ମୋତେ ପ୍ରଶଂସାରେ ପୋତି ପକଉଛି। କିନ୍ତୁ ଏଇ ଜିତ୍ ମୋର ନୁହଁ ବୋଉ, ଏଇ ଜିତ୍ ତ ତୋର। କିନ୍ତୁ ବୋଉ, ତୋ ଜୀବନ ଯେମିତି ଥିଲା ନା, ମୋ ଜୀବନ ବି ଏବେ ସେମିତି ହେଇଯାଇଛି। ତତେ ତୋ ସ୍ୱାମୀଙ୍କ ପାଖରୁ କେବେ ବି ସପୋର୍ଟ ମିଳିନଥିଲା। ମୋ ଅବସ୍ଥା ବି ଠିକ୍ ସେଇଆ। ତତେ ମୋ ନନା ମାନେ ତୋ ସ୍ୱାମୀ ଛାଡ଼ିକି ଚାଲି ଯାଇଥିଲେ, ଆଉ ମୋ ସ୍ୱାମୀ ମୋ ପାଖରେ ଥାଇକି ବି ନଥିଲା ଭଳିଆ, ବହୁତ ଦୂରରେ। କିନ୍ତୁ ଜାଣିଛୁ ବୋଉ, ତୁ ତୋ ଭିତରେ ଯେମିତି ଧୈର୍ଯ୍ୟ ଆଉ ସାହସ ଧରିକି ରଖିଥିଲୁ ନା, ମୁଁ ବି ସେମିତି ମୋ ଭିତରେ ବହୁତ ଧୈର୍ଯ୍ୟ ଆଉ ସାହସ ରଖିଛି। ଏତେ ଶୀଘ୍ର ମୁଁ ହାରିଯିବିନି ବୋଉ, ଏତେ ଶୀଘ୍ର ଭାଙ୍ଗିବିନି, ମୁଁ କେବେ ଭାଙ୍ଗିବିନି।
ତୋର ବି ଭାଙ୍ଗି ପଡ଼ିବା ଉଚିତ ନୁହେଁ ଖୁସି।
ଅଙ୍କଲ, ଆପଣ?
ମା, ବସ୍ ବସ୍ ମା। ଖୁସି, ଇଏ ତୋ ମା?
ଆଜ୍ଞା।
ତୋ ମା ମୁହଁ ସହିତ ତୋ ନାକ ମୁହଁ ସବୁ ମିଶି ଯାଉଛି। ଆଚ୍ଛା ଖୁସି, ତୋ ମା ବିଷୟରେ ତୁ କେତେ ଜାଣିଛୁ?
ମୋ ବୋଉ ବିଷୟରେ ମୁଁ ବେଶୀ କିଛି ଜାଣିନି ଅଙ୍କଲ। ଏମିତିକି ମୋ ବୋଉକୁ ଦେଖିବାର ସୁଯୋଗ ବି ମୁଁ ପାଇନି। କିନ୍ତୁ ହଁ, ମୋ ଅଜା ଆଉ ମାମୁଁ ସେମାନେ ମୋତେ ବୋଉ ବିଷୟରେ ବହୁତ କଥା କହିଛନ୍ତି। ବାସ୍ ତାଙ୍କଠୁ ଯାହା ଟିକେ ଜାଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଙ୍କଲ, କରଣକୁ ତ ମୁଁ କେବେଠୁ କହିଲିଣି ଯେ ସେ ଜାଗା ନେଇଯାଆନ୍ତୁ ଆଉ ଏ ଲ୍ୟାଣ୍ଡ ଉପରେ ତାଙ୍କର ହୋଟେଲ ବିଜନେସ୍ ଷ୍ଟାର୍ଟ କରନ୍ତୁ, ନୂଆ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରନ୍ତୁ, କିନ୍ତୁ ସିଏ ତ ମୋ କଥା ଶୁଣୁ ହିଁ ନାହାନ୍ତି।
ଖୁସି, କରଣକୁ ମୁଁ ପିଲାଦିନୁ ଜାଣିଛି, ସେ ଏମିତି। କିନ୍ତୁ ତୁ ହେଉଛୁ ତା ପତ୍ନୀ, ତେଣୁ ତୁ ତା ଧର୍ମପତ୍ନୀ ହିସାବରେ ତୋ ନାଁରେ ଥିବା ଲ୍ୟାଣ୍ଡକୁ ତା ନାଁରେ କରିଦେବା ଉଚିତ।
ଅଙ୍କଲ, ଏଥିପାଇଁ ତ ମୁଁ ନିଜେ ବି ରାଜି ଅଛି। ଏମିତିକି ମୁଁ ସେଇ ହିସାବରେ ପେପର ବି ରେଡ଼ି କରିସାରିଥିଲି।
ମୁଁ ତ ସେଇଥିପାଇଁ ପେପର ସବୁ ନେଇକି ଆସିଛି। ତୁ ଯଦି ଏଥିରେ ସାଇନ୍ କରିଦେବୁ ତାହେଲେ ଏ ଘର, ଏ ପରିବାର ସବୁଦିନ ପାଇଁ ବଞ୍ଚିଯିବ ଆଉ ସମସ୍ତେ ତୋ ଉପରେ ଖୁସି ହେବେ ରେ ମା। ଦେଖ ମା, ସ୍ତ୍ରୀର ସମ୍ପତ୍ତିକୁ ନେଇ ମାଲିକ ଦେଖେଇବା କରନ୍ ସେଭଳି ପିଲା ନୁହଁ। ଏତିକି ଦିନ ଭିତରେ ତୁ ତ ଠିକ୍ ଭାବରେ ବୁଝି ସାରିଲୁଣି। ଖାସ୍ ସେଇଥିପାଇଁ ମୁଁ ବାଧ୍ୟ ହୋଇ ଏ ପେପର ତୋ ପାଖକୁ ନେଇକି ଆସିଛି। ତେଣିକି ତୋ ଇଚ୍ଛା, ତୁ ଚାହିଁଲେ ଏଥିରେ ସାଇନ୍ କରିପାରୁ, ନ କରି ବି ପାରୁ।
ଆପଣ ବୋଧେ ଠିକ୍ କଥା କହୁଛନ୍ତି ଅଙ୍କଲ। କରଣ ରାଜି ହେଉନାହାନ୍ତି ତ କ'ଣ ହେଲା, ସେ ଇନଭେଷ୍ଟରମାନଙ୍କଠୁ ଏ ଘର ଆଉ ମୋ ପରିବାରକୁ ବଞ୍ଚେଇବାକୁ ହେଲେ ମୋର ଏ ପେପରରେ ବୋଧେ ସିଗ୍ନେଚର କରିଦେବା ଦରକାର।
ନେ, ଏ ଫାଇଲ୍ ନେ, ଭଲ କି ପଢ଼ି ସାଇନ୍ କରିଦେବୁ। ନେ। ଏ ଫାଇଲ୍ ଭିତରେ ନକଲି ପେପର ଅଛି, ଏ କଥା ଯେମିତି ଖୁସି ନ ଜାଣିପାରୁ। ଖୁସି ତ ଏ ପେପର ସବୁ ସତ ସତ ପଢ଼ିବା ଆରମ୍ଭ କଲାଣି।
ଠିକ୍ ଅଛି ଅଙ୍କଲ, ମୁଁ ଏଥିରେ ସାଇନ୍ କରିଦେବି।
ଠିକ୍ ଅଛି ମା, ମୁଁ ଆସୁଛି। ବାସ୍ ଖୁସି, ଭଗବାନଙ୍କ ଦୟାରୁ ତୁ ଖାଲି ସେଥିରେ ଗୋଟେ ସିଗ୍ନେଚର କରିଦେ, ତାପରେ ପୁରା 60 ଏକର ଜାଗା ମୋ ହାତକୁ ଚାଲି ଆସିବ, ମୋ ହାତକୁ।
ମା, ଆପଣ ଇଏ କ'ଣ କହୁଛନ୍ତି? ଆପଣ ମୋତେ ରିକ୍ୱେଷ୍ଟ କରିବା କିଛି ବି ଦରକାର ନାହିଁ। ଆପଣଙ୍କ କଥା ମାନିବା ହେଉଛି ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ ବି। ସେଥିପାଇଁ ଆପଣ ମୋତେ ବି ଯେଉଁ ବି ଦାୟିତ୍ୱ ଦେଲେ ମୁଁ ସେ ସବୁ ଦାୟିତ୍ୱ ଭଲରେ କରିବି ଆଉ ଆପଣଙ୍କର ସବୁ କଥା ମାନିବି।
ଖୁସି, ତତେ ବହୁତ ବହୁତ ଧନ୍ୟବାଦ ମା, ବହୁତ ଧନ୍ୟବାଦ। ଯାହା ହଉ ତୁ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଚିନ୍ତା ହାଲକା କରିଦେଲୁ। ମୁଁ ଆସୁଛି।
ଆଜ୍ଞା। ମନ ତ କହୁଛି କରଣଙ୍କର ମୁହଁ ବି ନ ଚାହିଁବାକୁ, କିନ୍ତୁ ମାଆଙ୍କ କଥା ବି ତ ଅମାନ୍ୟ କରିପାରିବିନି। କହିସାରିଛି ଯେତେବେଳେ ମୋତେ ଏହି ଦାୟିତ୍ୱ ତୁଲେଇବାକୁ ହିଁ ପଡ଼ିବ, କିନ୍ତୁ ଏସବୁ ମୁଁ କରିପାରିବି କି ନାହିଁ କେଜାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଭାଇ, ଏ ଝିଅ ବହୁତ ଚାଲୁ। ଏ ଜାଣି ଶୁଣିକି ମୋ ପୁଅକୁ ଫସେଇବା ପାଇଁ ଚେଷ୍ଟା କରୁଛି। ମୋ ପୁଅ ସେମିତି ନୁହେଁ ଭାଇ।
ତାହେଲେ ଘର ଭିତରକୁ ସିଗାରେଟ୍ କେମିତି ଆସିଲା?
ସେଇଟା ନିଜେ ରାଗିଣୀ ଟାଣୁନଥିବେ ବୋଲି କିଏ କହିବ? ଯଦି ଏମିତି କଥା ତାହେଲେ ମୋ ରୁମ୍ ଚେକ୍ କରାଯାଉ ଆଉ ମୋ ପକେଟ୍ ବି ଚେକ୍ କରାଯାଉ।
ଯଦି ସେଇଥିରୁ କିଛି ବି ପାଇବେ, ତାହେଲେ ଆପଣମାନେ ଯାହା କହିବେ ମୁଁ ସେଥିରେ ରାଜି। କିନ୍ତୁ ମୋ ସାଙ୍ଗରେ ତାଙ୍କର ରୁମ୍ ବି ଚେକ୍ କରାଯିବ ଆଉ ତାଙ୍କ ପକେଟ୍ ବି ଚେକ୍ କରାଯିବ। ଚାଲନ୍ତୁ, ମତେ ଚେକ୍ କରନ୍ତୁ, ମୋ ରୁମ୍ ବି ଚେକ୍ କରନ୍ତୁ, ଆସନ୍ତୁ। କ'ଣ ହେଲା? ଓ, ମୁଁ ଆପଣଙ୍କ ଘର ଲୋକ ନୁହଁ, ସେଇଥିପାଇଁ ଆପଣମାନେ କେହି ମୋ କଥାକୁ ବିଶ୍ୱାସ କରିବେନି, ଏଇଆ ତ?
ବାସ୍, ବହୁତ ହେଇଗଲା। ସାଇ, ତୁ ସଙ୍ଗୀତର ତଲାସି ନାହିଁ। କିଛି କହିବା କି କିଛି କରିବା ପୂର୍ବରୁ ମୁଁ ଜାଣିବା ଉଚିତ ଯେ ଆମ ଘର ଲୋକମାନେ ନିର୍ଦ୍ଦୋଷ। ବାହାର ଲୋକଙ୍କ ଭୁଲକୁ କ୍ଷମା କରାଯାଇପାରେ, କିନ୍ତୁ ଯଦି ଘରର କୌଣସି ସଦସ୍ୟ ନିୟମ ଭାଙ୍ଗିବାକୁ ଚେଷ୍ଟା କରେ ତାହେଲେ ତାର କ୍ଷମା ନାହିଁ। ତଲାସି ନାହିଁ।
ରାଗିଣୀ ଠିକ୍ କହୁଛନ୍ତି। କାଲି ରାତିରେ ମୁଁ ସଙ୍ଗୀତ, ତୋର ସାହସ କେମିତି ହେଲା ଘର ଭିତରେ ସିଗାରେଟ ଟାଣିବା ପାଇଁ? ଏଇଟା ଆମ ଘର ନୁହଁ, ଆମ ପାଇଁ ମନ୍ଦିର।
ଆରେ ଇଏ କ'ଣ? ମୁଁ କାହାକୁ ମାଡ଼ ଖୁଆଇବା ପାଇଁ ଏସବୁ କରିନି।
ଯଶୋଦା, ଏଇଟା ଆମ ଘର କଥା, ବୁଝେଇ ଦିଅ ତାକୁ, ଆମ ଘର କଥାରେ ସେ ମୁଣ୍ଡ ନ ପୁରଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନେ ରଖିବୁ, ଆଗକୁ କିଛି କାମ କରିବା ପୂର୍ବରୁ କି ଆଗକୁ କିଛି ଭୁଲ କରିବା ପୂର୍ବରୁ ଟିକେ ବୁଝିବୁ, ଯେମିତି ତୋ ଭୁଲ ପାଇଁ କାହା ମନରେ କିଛି ଆଘାତ ନ ଲାଗୁ, କଷ୍ଟ ନ ହଉ କାହାକୁ। ମନେ ରଖିବୁ।
ସତରେ କ'ଣ ତାଙ୍କୁ ବାଡ଼ିରେ ମାରିବେ ନା ଖାଲି ଏମିତି ଡରଉଛନ୍ତି?
ରାଗିଣୀ, ବାହାରେ ସବୁ କ'ଣ ହେଲା?
ଯାହା ବି ହେଲା କିଛି ବି ଭଲ ହେଲାନି।
ଯଦି ଭଲ ହେଲାନି ବୋଲି କହୁଛ, ତାହେଲେ ସମସ୍ତଙ୍କ ସାମ୍ନାରେ ଏସବୁ କଥା କହିବା କ'ଣ ଦରକାର ଥିଲା ଯେ?
ଓ, ସିଏ ତମର ନିଜର ପରା, ତେଣୁ ତାଙ୍କ ପାଇଁ ତମକୁ ଖରାପ ଲାଗୁଛି, କିନ୍ତୁ ମୁଁ ତ ତମର କେହି ନୁହଁ ନା।
ମୁଁ ତମ ଭଉଣୀ, ହେଲେ ତମେ ସଙ୍ଗୀତ ଭାଇଙ୍କ ବିଷୟରେ ଯାହା ବି ଭାବୁଛ ସେସବୁ ଭୁଲ ଭାବୁଛ। ସେ ସେମିତି ବିଲକୁଲ ବି ନୁହନ୍ତି।
ତାଙ୍କ ପକେଟରୁ ସିଗାରେଟ ପ୍ୟାକେଟ ମିଳିଛି।
ଅପା, ସେଜ ଓଦା ହୋଇଥିବା ଦେଖିଲେ ତା ମାନେ ନୁହେଁ ଯେ ଯିଏ ସେଇ ସେଜ ଉପରେ ଶୋଇଛି ସିଏ ଶୁଶୁ କରିଛି। ପାଣି ବି ଢାଳିଲେ ବି ଓଦା ହେଇପାରିବ, ଆଉ ସେଇ ପାଣି କୌଣସି ବଡ଼ ଲୋକ ବି ଢାଳି ଥାଇପାରେ।
ଛି ବନି, ତୁ ଏସବୁ କୋଉ ବିଷୟରେ କଥା ହଉଛୁ? ଆମେ ଏଠି କେତେ ସିରିୟସ୍ ଡିସ୍କସନ୍ କରୁଛୁ କହିଲୁ।
ତାମାନେ ତମେ କହୁଛ ଦୋଷ ଆଉ କାହାର?
ଅପା, ତମେ ମୋ ଭଳିଆ ବୁଦ୍ଧିଆ, ଆଉ ଏ ସନ୍ଧ୍ୟା ଅପା ପୁରା ବୋକିଟା।
ଠିକ ଅଛି, ତାଙ୍କ କଥା ଛାଡ଼, ମତେ କୁହ ଗପଟା କ'ଣ?
କହିବି? ହୁଁ ହୁଁ।
ବନି, ମିଛ କହନା, ପିଇସା ଏମିତି କରନ୍ତିନି। ତୁ ପିଇସାଙ୍କ ନାଁରେ ମିଛ କାହିଁକି କହୁଛୁ ଯେ?
ତୁ କ'ଣ ଭାବୁଛୁ ସେ ମୋତେ ସ୍କୁଲରୁ ଆଣିବାକୁ ମାଗଣାରେ ଯାଆନ୍ତି? ଆରେ ସେଠି ମୋ ସାଙ୍ଗଙ୍କ ବାପାଙ୍କ ଠାରୁ ମାଗଣାରେ ମିଳେ।
ହେ ପ୍ରଭୁ, ତାମାନେ ଅଙ୍କଲ ଖେଳ କରିଦେଲେ, ଦୋଷ କରି ପୁଅକୁ ଫସେଇ ଚୁପଚାପ ସେଇଠୁ ଖସିଗଲେ। Wow, I love this man. He is very, very talented. Seriously.
ଅପା, ବିଲାତି ଅପା ଆମକୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଲେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶିବ, ତମେ ଏଠି କ'ଣ କରୁଛ? ଜାଣିଛ ନା ମା ଯଦି ତମକୁ ଏଠି ଦେଖିବ ତାହେଲେ ବହୁତ ରାଗିବ। ତମେ ପ୍ଲିଜ ଯାଅ ଏଠୁ, ମୁଁ ତମ ସହିତ ଏବେ କଥା ହେଇପାରିବିନି।
ଶକ୍ତି, ମୁଁ ତମ ସହିତ କଥା ହେବା ପାଇଁ ଆସିନି। ମୁଁ ଆସିଛି ବଡ଼ ମାଙ୍କ ସହିତ କଥା ହେବାକୁ, ଆମ ବାହାଘର ବିଷୟରେ। ପ୍ଲିଜ୍ ମୋତେ ଭିତରକୁ ଯିବାକୁ ଦିଅ।
ଶିବ, ପ୍ଲିଜ ଟିକେ ମତେ ବୁଝିବାକୁ ଚେଷ୍ଟା କର। ମା ବି ତମ ସହିତ ଦେଖା ହେଇପାରିବନି। ମାର୍କେଟରୁ ଆସିଲା ପରେ ସେ ତମ ଉପରେ ବହୁତ ରାଗିକି ଅଛି। ତମେ ଯାଅ ଏଠୁ ଏବେ।
ହଉ ହଉ, ଠିକ୍ ଅଛି, ହେଲା। ମୋ ଭାବି ଶାଶୁ ମାଙ୍କର ମୋ ଉପରେ ରାଗିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ତମେ କ'ଣ ପାଇଁ ଟେନସନ୍ ନେଉଛ? ତମେ ଟେନସନ୍ ହେବା ଦରକାର ନାହିଁ। ସାଇଡ୍ ହେଲ, ସାଇଡ୍।
ଶିବ, ଶିବ, ମୋ କଥା ଶୁଣ। ଶିବ, ଶିବ, ମୋ
ବଡ଼ ମା, ଶକ୍ତି ଆଉ ମୋ ବାହାଘର ପାଇଁ ମା ରାଜି ହେଇଯାଇଛନ୍ତି। ପ୍ଲିଜ୍ ବଡ଼ ମା, ଆପଣ ବି ରାଜି ହେଇଯାଆନ୍ତୁ ନା।
ଦେଖ ବାବା, ମୁଁ ମୋ ଝିଅକୁ ସେ ନର୍କ ଭିତରକୁ ଛାଡ଼ି ଦେଇପାରିବିନି।
ନାଇଁ ବଡ଼ ମା, ନର୍କ ନୁହଁ ବଡ଼ ମା, ମୁଁ ଶକ୍ତିଙ୍କୁ ବହୁତ ଖୁସିରେ ରଖିବି। ତାଙ୍କ ଉପରେ ଏତିକି ଟିକେ ବି ଧୂଳି ପଡ଼ିବାକୁ ଦେବିନି। ମୋତେ ବିଶ୍ୱାସ କରନ୍ତୁ ବଡ଼ ମା। ଆଉ ମୁଁ ଶକ୍ତିଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ବାହା ହେଉନି। ସତ କହିବାକୁ ଗଲେ ମୁଁ ଶକ୍ତିଙ୍କୁ ବହୁତ ଭଲ ପାଏ।
ନାଇଁ ଶିବ, ମୁଁ ଏବେ ବାହା ହେବା ପାଇଁ ଚାହେଁନି। ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି।
ଶକ୍ତି, ଏବେ ତମକୁ ବାହା ହେବା ପାଇଁ କିଏ କହୁଛି? ଆଗ ଏନଗେଜମେଣ୍ଟ ହେବ, ତାପରେ ଯାଇ ବାହାଘର। ଆଉ ତା ଭିତରେ ତମେ ଚାହିଁଲେ ତମ ଷ୍ଟଡି କମ୍ପ୍ଲିଟ୍ କରିପାର।
ଶିବ, ତମକୁ ଲାଗୁନି ଏଠି ବେଶୀ ହେଇଯାଉଛି ବୋଲି?
ମା, ତୁ କାହିଁକି ମନା କରୁଛୁ? ଆମେ ସମସ୍ତେ ଜାଣିଛୁ ଶିବ ଭାଇ ବହୁତ ଭଲ। ଆଉ ତାଙ୍କ ଉପରେ ଭରସା କରିହେବ ମା। ସେମିତିରେ ବି ଶକ୍ତି ଦିଦି ଆଉ ଶିବ ଭାଇ ପରସ୍ପରକୁ ବହୁତ ଭଲ ପାଆନ୍ତି।
ତେଣୁ ଦୁଇ ଜଣ ଭଲ ପାଉଥିବା ଲୋକଙ୍କୁ ପରସ୍ପରଠୁ ଅଲଗା କରିଦେବାଟା ଠିକ୍ ହେବନି।
ବଡ଼ ମା, କଥା ମାଆଙ୍କ ଉପରେ ଥିଲା, ଆଉ ମା ଟିକେ ରାଗି, ସେଇଥିପାଇଁ ଆପଣ ଡରୁଛନ୍ତି। କିନ୍ତୁ ମା ତ ଏବେ ରାଜି ହେଇଛନ୍ତି, ଏବେ ଆଉ ଅସୁବିଧା କେଉଁଠି? ଆଜି ସନ୍ଧ୍ୟାରେ ଏନଗେଜମେଣ୍ଟ ପାଇଁ ମା ସବୁକିଛି ଆରେଞ୍ଜମେଣ୍ଟ କରିସାରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶିଖା, ଶିଖା, ମୋତେ କାହିଁ କିଛି ଠିକ୍ ଲାଗୁନି। ସକାଳେ ରାଜଲକ୍ଷ୍ମୀ ଶଙ୍ଖ ଫୁଙ୍କିକି ଆସିକି ଘରେ କହିଦେଇକି ଗଲା, ତିଳୋତ୍ତମାର ଝିଅ ତ୍ରିଷା ସହିତ ଶିବର ଏନଗେଜମେଣ୍ଟ ହେଉଛି। ଆଉ ଏବେ ଶିବ କହୁଛି ଶକ୍ତି ସହିତ ତାର ଏନଗେଜମେଣ୍ଟ ପାଇଁ ସେ ରାଜଲକ୍ଷ୍ମୀଙ୍କୁ ରାଜି କରେଇ ଦେଇଛି। ମୋତେ କାହିଁ କିଛି ଠିକ୍ ଲାଗୁନି।
ମା, ହୁଏତ ଶିବ ନିଜ ଏନଗେଜମେଣ୍ଟ ତ୍ରିଷା ସହିତ ଫିକ୍ସ ହେଇଛି ବୋଲି ଜାଣିଲା ପରେ ସେ ନିଜେ ଯାଇ ଶକ୍ତି ବାବଦରେ ତାଙ୍କ ମାଙ୍କୁ କହିଦେଇଥିବେ। ଆଉ ରାଜଲକ୍ଷ୍ମୀ ଆଣ୍ଟି ତାଙ୍କ କଥା ଶୁଣି ରାଜି ହେଇଯାଇଥିବେ। ଆଉ ସେ ଏତେ ଖୁସି ହେଇ ଏଠିକି ଆସିଥିଲେ, ମତେ କାହିଁ ଲାଗୁଛି ରାଜଲକ୍ଷ୍ମୀ ଆଣ୍ଟି ରାଜି ହେଇଯାଇଥିବେ।
ତୋ ଆଖିର ଦରିଆରେ ନୀତି ବୁଡ଼ି ମରେ, ସବୁ ଅଭିମାନ ଭୁଲେ ହସିଲେ ତୁ ଥରେ। ଝୁମି ଝୁମି ନାଚେ ମନ ତତେ ଖାଲି ଝୁରେ, ସବୁ ପ୍ରେମ ସରେ ମୋର ତୋରି ପାଖରେ, ମିତରେ ମିତରେ ମିତରେ।
ଆଜି କେବଳ କଥାବାର୍ତ୍ତା କରିବି ବୋଲି ମୁଁ ଶିବକୁ କହିଥିଲି, ଏତେ ସାଜସଜା କ'ଣ ହେଇଛି? ରାଜଲକ୍ଷ୍ମୀ ଆମ ଉପରେ ପ୍ରେସର ପକାଇବା ପାଇଁ ଗୋଟେ ସୁନ୍ଦର ଉପାୟ ବାହାର କରିଛି, କିନ୍ତୁ ମୁଁ ବି ମୋ ଝିଅକୁ ତା ଜାଲରେ ଫସିବାକୁ ଦେବିନି। ମୋତେ ପ୍ରଥମେ ତା ସହିତ କଥା ହେବାକୁ ହେବ।
ଏଇ ତ ମୋ ଭାବି ବୋହୂ ଆସି ପହଞ୍ଚିଗଲା। ଆଉ ବହୁତ ସୁନ୍ଦର ବି ଦେଖାଯାଉଛି।
ହଁ ମା, ସତରେ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏମିତି ତୁ ରହିଥା ମୋ ଭିତରେ।
ଆ ତ୍ରିଷା, ଶିବ ପାଖରେ ବସ।
ରୁହ ମା, ତ୍ରିଷା ମୋ ପାଖରେ ବସିବେ, କିନ୍ତୁ କାହିଁକି ମା?
କାହିଁକି ନା ତ୍ରିଷା ହଉଛି ତୋ ଉଡ୍ ବି ୱାଇଫ୍। ତୋ ପାଖରେ ନ ବସି ସେ ଆଉ କାହା ପାଖରେ ବସିବ? ତମର ପୁରା ଏନଗେଜମେଣ୍ଟ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ମୋ ବିଡିଓ ହବାର ସ୍ୱପ୍ନ ପୁରା ହବ। ବିଡିଓ ଟ୍ରେନିଂ ପାଇଁ ଯିବାକୁ ମନା କରିବା ପରେ ବି ରୋଶନୀ ମ୍ୟାଡାମ ମୋ ପାଇଁ ସ୍ପେଶାଲ କନସିଡରେସନ ଲେଟର ପଠେଇଛନ୍ତି। ସିଏ ଚାହୁଁଛନ୍ତି ମୁଁ ଏ ଅପରଚ୍ୟୁନିଟି ମିସ୍ ନ କରେ, ଯେମିତି ବି ହେଲେ ଏ ଟ୍ରେନିଂ ଆଟେଣ୍ଡ କରେ, କାହିଁକି ନା ଜୀବନରେ ଏମିତି ଚାନ୍ସ ବାରମ୍ବାର ମିଳେନି। କ'ଣ ହେଲା ବିଷ୍ଣୁ? ତମେ କ'ଣ ମୋ କଥା ଶୁଣି ଖୁସି ନାହଁ?
ଓହୋ, ତମେ ଦି ଜଣ ପରେ କଥା ହବ। ଚାଲୁନା, ମୁଁ ଆଗ ବାଣ ଫୁଟେଇବି ବା।
ମୁଁ ଖୁସି ଅଛି ପ୍ରିୟା, ମୁଁ ଖୁସି ଅଛି, କିନ୍ତୁ ତମକୁ ଏବେ ଗୋଟେ ଡିସିସନ୍ ନେବାକୁ ହବ। ତମେ ତମ ସ୍ୱପ୍ନକୁ ନେଇ ବଞ୍ଚିବାକୁ ଚାହଁ ନା ବୋହୂ ହିସାବରେ ତମେ କର୍ତ୍ତବ୍ୟ କରିବାକୁ ଚାହଁ?
ମୁଁ ତ ମୋ କର୍ତ୍ତବ୍ୟ କରୁଛି ନା। କିନ୍ତୁ ବିଷ୍ଣୁ, ମାମା ତ ଏବେ ମୋ ବିନା ରହିପାରୁଛନ୍ତି। ଆଉ ଏମିତିକି ସିଏ ତ ଏବେ ନିଜ କାମ ନିଜେ ବି କାହାର ସାହାଯ୍ୟ ନ ନେଇ ମନକୁ ମନ କରି ନେଉଛନ୍ତି।
ଆଚ୍ଛା, ତାହେଲେ ଦେଖିବାକୁ ଚାହୁଁଛ ସେ ତାଙ୍କ ନିଜ ମନକୁ କ'ଣ କରିବାକୁ ଯାଉଥିଲେ? ତାହେଲେ ଯାଅ ଯାଅ, କିଚେନରେ ଦେଖିବ ସେ କେମିତି ଗୁଡ଼ାଏ ବାଣ ରଖି ସେଥିରେ କେମିତି ନିଆଁ ଲଗେଇବାକୁ ଯାଉଥିଲେ।
ଇଏ ଆପଣ କ'ଣ କରୁଥିଲେ ମାମା? ଆଚ୍ଛା, ଆପଣଙ୍କୁ ସେ ବାଣ କିଏ ଦେଲା? ମୁଁ ତ ସବୁ ଯାକ ବାଣ ଲୁଚେଇକି ରଖିଥିଲି, ଆଉ ଆପଣଙ୍କୁ କହିଥିଲି ନା ସନ୍ଧ୍ୟା ହେଲେ ଆମେ ସମସ୍ତେ ଏକାଠି ମିଶିକି ବାଣ ଫୁଟେଇବା ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଖୁସି ଅଛି ପ୍ରିୟା, କିନ୍ତୁ ତମକୁ ଏବେ ଗୋଟେ ଡିସିସନ୍ ନେବାକୁ ହବ। ତମେ ତମ ସ୍ୱପ୍ନକୁ ନେଇ ବଞ୍ଚିବାକୁ ଚାହଁ ନା ବୋହୂ ହିସାବରେ ତମେ କର୍ତ୍ତବ୍ୟ କରିବାକୁ ଚାହଁ?
ତମ କଥା ନ ଶୁଣିକି ମୁଁ ବାଣ ଫୁଟେଇବାକୁ ଯାଉଥିଲି, ସେଥିପାଇଁ ସରି। ଏମିତି ଆଉ କେବେ କରିବିନି। ସରି କହିଲି। ମୁଁ କାନ ଧରିଛି। ବସ୍ ଉଠେଇବି? ଇଆଡ଼େ ଅନଉନ ବସିଲି, ବସି ସାରିଲିଣି, ଠିଆ ବି ହେଇଗଲି। ମୁଁ ତ ସରି କହିସାରିଲିଣି ନା। ତମେ ନିଜେ କହୁଥିଲ ମୁଁ ବହୁତ ଭଲ ଝିଅ, ଆଉ ମୋ ଉପରେ ରାଗୁଛ ଏମିତି କଣ ପାଇଁ? ମୁଁ ହଉ, ତମେ ଦେଖିପାରୁନ ନା, ସେପଟକୁ ମୁହଁ କରୁଛ, ରାଗିଛ। ମୁଁ ବସରୁ ହେଇସାରିଲିଣି, ଆଉ ଥରେ ହୋଇଯାଉଛି।
ନାଇଁ ନାଇଁ, ଆପଣ ଏମିତି ଜମା ବି କରନ୍ତୁନି।
ଠିକ ଅଛି, କରିବିନି। କିନ୍ତୁ ତମେ ଆଗ କୁହ, ମୋ ଉପରେ ଆଉ ରାଗିବନି? ତଥାପି ରାଗିଛ? ହଉ, ମୋ ପାଖେ ନା ଗୋଟେ ମ୍ୟାଜିକ ଲଡୁ ଅଛି, ଦେଖୁନ। ଯାହା ମନ ଭଲ ନଥିବ ୟାକୁ ଖାଇଲେ ପୁରା ଯାଦୁ କଲା ଭଳିଆ ତା ମନ ଭଲ ହେଇଯିବ। ତମେ ବି ୟାକୁ ଖାଇଲା ପରେ ଖୁସି ହେଇଯିବ ଆଉ ମୋ ସାଙ୍ଗେ କଥା ହବ। ମୁଁ ସେଇଥିପାଇଁ ଏଇଟା ତମ ପାଇଁ ନେଇକି ଆସିଛି, ନିଅ ଖାଅ। କଣ ହେଲା, ଏବେ ବି ଖାଇବନି? ତମେ ତ ମୋର କିଛି କଥା ଶୁଣୁନ। ହଉ ନ ଶୁଣ, ତମେ ନ ଖାଅ, ମୁଁ ଖାଇଦେବି।
ଆଚ୍ଛା, ତାହେଲେ ଏଇଟା ହଉଛି ମ୍ୟାଜିକ୍ ଲଡୁ। ଏଥିରେ ମ୍ୟାଜିକ୍ ଅଛି? ଏଇଟା କ'ଣ ଆପଣ ମୋ ପାଇଁ ଆଣିଛନ୍ତି?
ହଁ, ତମ ପାଇଁ ଆଣିଛି। ୟାକୁ ଖାଇଲେ ଖୁସି ହେଇକି ତମେ ପୁଣି ସାଙ୍ଗେ ସାଙ୍ଗେ ମୋ ଫ୍ରେଣ୍ଡ ହେଇଯିବ।
ସତରେ?
ହୁଁ, ଖାଉନ।
ତାହେଲେ ତ ଏ ଲଡୁରେ କେତେ ମ୍ୟାଜିକ୍ ଅଛି ସେଟା ଟେଷ୍ଟ କଲା ପରେ ହିଁ ଜଣା ପଡ଼ିବ ନା?
ଟେଷ୍ଟ କରୁନ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ହାତ ମୋର ମେଲିରେ ଫେରେ।
ଏଜେ ଲୋକେ କୁହନ୍ତି କଷ୍ଟ କେବଳ ମଣିଷକୁ ହୁଏ, ଗଛପତ୍ରକୁ ନୁହଁ। କିନ୍ତୁ ମୁଁ କହିବି ନା, ଗଛପତ୍ରକୁ ବି କଷ୍ଟ ହୁଏ। କିଏ ଦେଖିପାରୁ କି ନ ପାରୁ, ଗଛ ଆଖିରୁ ବି ଲୁହ ଝରେ। ଯଦି ଗଛକୁ କଷ୍ଟ ହୁଏ, ଗଛ ବି କାନ୍ଦେ, ତାହେଲେ ଆମେମାନେ ତ ମଣିଷ, ତା ଆଗରେ କିଛି ବି ନୁହଁ। ଗୋଟେ କଥା ସତ କହିବି ଯେ ଆପଣଙ୍କ ପରି ଲୋକଙ୍କ ଜୀବନରେ ଏତେ କଷ୍ଟ ଆସିବ, ଏ କଥା ଆମେମାନେ କେହି ସ୍ୱପ୍ନରେ ବି ଭାବିନଥିଲୁ। ଆପଣଙ୍କୁ ଏ ସିଚୁଏସନରେ ଦେଖିକି ଆମେମାନେ ସମସ୍ତେ ବହୁତ କଷ୍ଟ ପାଉଛୁ ହେଇଛି। ଆପଣ କେତେ ଯେ କଷ୍ଟରେ ଥିବେ ସେ କଥା ଆମେ ଭାବି ବି ପାରୁନୁ। ଗୋଟେ ବିରାଟ ଗଛ ପରି ଆପଣ ହଜାର ହଜାର ଲୋକଙ୍କୁ ନୂଆ ଜୀବନ ଦେଇଛନ୍ତି, ତେଣୁ ଆପଣଙ୍କର କିଛି ବି ଅସୁବିଧା ହବନି ଯେ ଆପଣ ବହୁତ ଜଲ୍ଦି ଏ କଷ୍ଟରୁ ମୁକ୍ତି ପାଇବେ। ଆପଣଙ୍କୁ ଲାଗୁଥିବ ନା ମୁଁ ବହୁତ ବଡ଼ ବଡ଼ କଥା କହୁଛି। ଏ କଥା ସତ ଯେ ଆପଣଙ୍କୁ ସାହସ ଦେଲା ପରି ମଣିଷ ମୁଁ ନୁହଁ। ଆପଣଙ୍କ ପରି ମୋର ସେତେ ଏକ୍ସପିରିଏନ୍ସ ବି ନାହିଁ, କିନ୍ତୁ ଏ ଯେ ଏଇ ଅସୁବିଧା ସମୟରେ ଆମେମାନେ ସମସ୍ତେ ଆପଣଙ୍କ ସହିତ ଅଛୁ। ମୁଁ ବି ଆପଣଙ୍କ ସାଙ୍ଗରେ ଅଛି। ଏଇ କଥା କହିବି ବୋଲି ମୁଁ ଏତେ ସବୁ କଥା କହିଲି। ଯାହା ବି ହବ ସବୁ ଭଲ ହବ। ଏ ଯେ ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଫାଇଟ୍ କରିବି। ଆମେମାନେ ସମସ୍ତେ ଆମ ଶେଷ ନିଶ୍ୱାସ ଯାଏଁ ଆପଣଙ୍କ ସାଙ୍ଗରେ ରହିବୁ। Take care, take care.
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମ୍ୟାଡମ, ମା ମ୍ୟାଡମ ପେପର ପଢିଲେଣି, କଥା ସରିଲା, ଏବେ ତାଙ୍କୁ ସମ୍ଭାଳିବା ମୁସ୍କିଲ।
ମାନିନୀ, ମାନିନୀ।
ଆଜ୍ଞା ଆଜ୍ଞା ମ୍ୟାମ୍।
ମାନିନୀ, ଇଏ କ'ଣ?
ମା, ଆମେ ମାନେ କେହି ବି ଆପଣଙ୍କୁ ଲୁଚିବାକୁ ଚାହୁଁନଥିଲୁ, କିନ୍ତୁ
ଚୁପ୍ କର। ମୋ ପୁଅର ଫଟୋ ଖବରକାଗଜରେ ବାହାରିଛି ଆଉ ତମେମାନେ ମତେ ଲୁଚଉଛ? ମୋ ଚଷମାଟା ମୁଁ ରୁମ୍ରେ ଛାଡ଼ି ଦେଇକି ଆସିଛି। କ'ଣ ଲେଖା ହେଇଛି ଠିକରେ ପଢ଼ି ପାରିଲିନି, ଆଖିକୁ ଜାଲଜାଲୁଆ ହେଇକି ଦିଶୁଛି। ମାନିନୀ, କ'ଣ ଲେଖା ହେଇଛି ମତେ ଟିକେ ପଢ଼ିକି ଶୁଣା ତ।
ମୁଁ ପଢୁଛି ମ୍ୟାଡ଼ାମ, ମୁଁ ପଢୁଛି, ଶୁଣନ୍ତୁ। ଚଳିତ ବର୍ଷ ଶିଳ୍ପପତି ଅଭିମନ୍ୟୁ ଜୟଶଙ୍କରକୁ ଶ୍ରେଷ୍ଠ ନାଗରିକ ସମ୍ମାନରେ ସମ୍ମାନିତ କରାଯିବ।
ସତ? ଆରେ ବାह, ମୋ ପୁଅ ସବୁଥିରେ ଶ୍ରେଷ୍ଠ। ଜ୍ଞାନ, ଆଗକୁ ପଢ଼, ପଢ଼, ପଢ଼।
ଏହି ଖବର ପ୍ରଚାର ହେବା ମାତ୍ରେ ଅଭିମନ୍ୟୁ ଜୟଶଙ୍କର ପ୍ରଶଂସକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି।
ଜ୍ଞାନ ବାବୁ, ନାଇଁ।
ଜ୍ଞାନ, ଆରେ ତମେ କାନ୍ଦୁଛ କ'ଣ ପାଇଁ? ତମର ତ ଖୁସି ହବା କଥା।
ନାଇଁ ମ୍ୟାଡ଼ାମ, ସରି ମ୍ୟାଡ଼ାମ, ଆକ୍ଚୁଆଲି ଏଇଟା ଖୁସିର ଲୁହ, ଖୁସିର ଲୁହ।
ହୁଁ, ତାହେଲେ ଠିକ ଅଛି। ମୋ ପୁଅକୁ ଏତେ ବଡ଼ ସମ୍ମାନ ମିଳିବାକୁ ଯାଉଛି, ୟାଠୁ ଅଧିକା ମୋର ଆଉ କ'ଣ ଦରକାର? ହେ ପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ପ୍ରଣାମ। ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ।
ମା, ଜେଜେମା। ମା, ଆପଣ ହଠାତ୍ କାହାକୁ କିଛି ନ କହି କୁଆଡ଼େ ଯାଉଛନ୍ତି?
ବାହାଘରକୁ।
ମା, ଆପଣଙ୍କର ତାଙ୍କ ବାହାଘରକୁ ଯିବା କ'ଣ ନିହାତି ଦରକାର?
ଆରେ ମା, ସେମାନଙ୍କ ବାହାଘରକୁ ଯିବା ପାଇଁ ସେମାନେ ଯେତେବେଳେ ଆମକୁ ନିମନ୍ତ୍ରଣ କରିଛନ୍ତି, ତାହେଲେ ଆମେ କାହିଁ ଯିବାନି କେମିତି? ଆମକୁ ତ ଯିବାକୁ ପଡ଼ିବ ନା। ହେଲେ ତୁ ଏକଥା ମତେ ପଚାରୁଛୁ କ'ଣ ପାଇଁ?
ମା, ଆପଣ ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହୁଛି। ସବୁ କଥା ଶୁଣିଲା ପରେ ଯଦି ତାପରେ ବି ଆପଣଙ୍କର ଯିବାକୁ ଇଚ୍ଛା ହବ, ତାହେଲେ ଆପଣ ଯିବେ।
ହଉ, ତୋର କ'ଣ କହିବାର କଥା ତୁ ଆଗ କହ।
ମା, ସେଦିନ ମୁଁ ଆଉ ଏଜେ ୱାକ୍ କରିବା ପାଇଁ ଯାଇଥିଲୁ। ସେ ଘରେ ଯୋଉ ଆଣ୍ଟି ରୁହନ୍ତି।
କିଏ, ସାରଳା?
ହଁ, ସେଇ ସାରଳା ଆଣ୍ଟି।
ହଁ, କ'ଣ ହେଲା ସେଠୁ?
ସିଏ ଆମ ଦି ଜଣଙ୍କୁ ଦେଖିକି କହିଲେ ଆମ ଯୋଡ଼ି ସୁନ୍ଦର ଲାଗେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାରିଦେବି, ମାରିଦେବି ତତେ ମୁଁ ଆଜି।
ଛାଡ଼, ଛାଡ଼ ମତେ, କହିଲି ନା, ଛାଡ଼ ମତେ।
ମାରିଦେବି। ତୁ ଆଜି ମୋ ପିଲାମାନଙ୍କ ନଜରରୁ ମତେ ତଳକୁ ଖସେଇ ଦେଲୁ, ଭୁଲ ପ୍ରମାଣିତ କରିଦେଲୁ। ତୁ ମୋ ପାଖରୁ ମୋର ସବୁ କିଛି ଛଡେଇ ନେଲୁ, ମୋ ଘର, ମୋ ସ୍ୱାମୀ ଆଉ ମୋ ପିଲାମାନଙ୍କ ମୁହଁରୁ ମା ଡାକିବାର ଅଧିକାର ବି ତୁ ମୋଠୁ ଛଡେଇ ନେଲୁ। ତତେ ମୁଁ ଆଜି ଛାଡ଼ିବିନି, ମାରିଦେବି ତତେ ମୁଁ, ମାରିଦେବି।
କଣ ଭାବିଥିଲୁ ତୁ? ହଁ, ଜିତିଯିବ କାହିଁକି ନା ସେ ଧାରା ତମମାନଙ୍କ ସହିତ ଅଛି? ହବନି, କେବେ ବି ହବନି। ଏ ଇନ୍ଦ୍ରାଣୀ ସିଂଦେଓକୁ ହରାଇବା ପାଇଁ କଷ୍ଟ ନୁହେଁ, ଅସମ୍ଭବ ବି। ସେ ପ୍ରପର୍ଟି ପେପର ଉପରେ ସମସ୍ତଙ୍କର ସିଗ୍ନେଚର ଅଛି, କେବଳ ଫାଇଲ କରିବା ପାଇଁ ବାକି। ନହେଲେ ତ ସେଇଦିନ ତୋ ପୁଅକୁ ମୁଁ ସେଇଠି ଶେଷ କରିଦେଇଥାନ୍ତି। ଏ ଇନ୍ଦ୍ରାଣୀକୁ ତୁ ଡାଇରେକ୍ଟ ଟକ୍କର ଦଉଛୁ ନା? ହଁ, ଦେଖ, ମୁଁ ବି ତତେ ଡାଇରେକ୍ଟ ଆନ୍ସର ଦେବି। ଅମ୍ବର ତତେ ନିଜେ ଧକ୍କା ଦେଇ ଏ ଘରୁ ବାହାର କରିବ। Just wait.
ତୋ ପିଲାମାନେ ଥାଉ ଥାଉ ତୁ ରାସ୍ତାରେ ବୁଲିବୁ। ଏଇଟା ତତେ ଏ ଇନ୍ଦ୍ରାଣୀ ସିଂଦେଓର ଚ୍ୟାଲେଞ୍ଜ।
Challenge accepted. ଆଜି ଯାଏଁ ଦୁନିଆରେ ସମସ୍ତେ କେବଳ ଦେଖିଛନ୍ତି ଗୋଟେ ଶାଶୁ ଆଉ ବୋହୂ ଭିତରେ କେବଳ ଝଗଡ଼ା ହୁଏ, ମତ ମତାନ୍ତର ହୁଏ, ଏମିତିକି ମନାନ୍ତର ବି ହୁଏ। ଦି ଜଣଙ୍କ ଭିତରେ କେବେ ବି ପଡ଼େନି। ହେଲେ ଆମ ଦି ଜଣଙ୍କ ଯୋଡ଼ି ସାରା ଦୁନିଆ ଦେଖିବ, ଆଉ ଏ ସାରା ଦୁନିଆ ଦେଖିବ ଯେ କେମିତି ଜଣେ ବୋହୂ ଜଣେ ଝିଅ ହେଇପାରେ, ଆଉ କେମିତି ତା ପୁଅକୁ ତା ମାକୁ ଫେରେଇ ପାରେ। ହେ ବୋହୂ ଗୋଟେ ପୁଅ ଆଉ ଗୋଟେ ମାକୁ ଏକାଠି କରିବାର ଇତିହାସ ରଚିବ। ୟେସ୍ ମିଷ୍ଟର ଅମ୍ବର ସିଂଦେଓ, ମୁଁ ଆପଣଙ୍କ ଆଗରେ ପ୍ରମାଣ କରିଦେବି ଯେ ଇନ୍ଦ୍ରାଣୀ ମ୍ୟାଡ଼ାମ ଜାନକୀ ମାଙ୍କ ବିରୁଦ୍ଧରେ ଆପଣଙ୍କୁ ଯାହା ସବୁ ବି ପ୍ରମାଣ ଦେଇଛନ୍ତି ସେ ସବୁ ଫେକ୍। ମିଷ୍ଟର ସିଂଦେଓ, ଆପଣ ମୋ ପରିବାର ପାଇଁ ବହୁତ କିଛି କରିଛନ୍ତି। ମୋ ମା, ମୋ ଭଉଣୀମାନଙ୍କୁ ସମ୍ମାନ ସହ ଏଇ ଘରକୁ ଆଣିକି ଆସିଛନ୍ତି। ଜ୍ୱାଇଁ ହେଇ ପୁଅର କର୍ତ୍ତବ୍ୟ କଲେ, ଆଉ ଏବେ ମୁଁ ମୋ କର୍ତ୍ତବ୍ୟ କରିବି। ବେଦୀ ଉପରେ ଦେଇଥିବା ସାତ ବଚନ ଆପଣ ପାଳନ କରିଛନ୍ତି। ଏବେ ସେ ସାତ ବଚନ ମୁଁ ବି ରଖିବି। ମୁଁ ଆପଣଙ୍କୁ ପ୍ରମାଣ କରିଦେବି ଯେ ଇନ୍ଦ୍ରାଣୀ ଦେବୀ ହିଁ ଅସଲ କଲପ୍ରିଟ। ଆଉ ଯଦି ମୁଁ ଏ କଥା ପ୍ରମାଣ କରିଦିଏ, ତାହେଲେ ଆପଣଙ୍କୁ ମୋ ବାବାକୁ ମର୍ଡର କରିଥିବା ମର୍ଡରର ମାନଙ୍କୁ ପନିଶମେଣ୍ଟ ଦବାରେ ମତେ ହେଲ୍ପ କରିବାକୁ ପଡ଼ିବ, ଯୋଉ କ୍ରାଇମ୍ କି ମିସେସ୍ ଇନ୍ଦ୍ରାଣୀ ସିଂଦେଓ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କୁ ଦେଖେଇଦେବି ଯେ ଆପଣଙ୍କର ସୋ କଲ୍ଡ ମାମା ଆପଣଙ୍କୁ ଭଲ ପାଆନ୍ତିନି, ସିଏ ଆପଣଙ୍କୁ କେବଳ ଆଉ କେବଳ ଆପଣଙ୍କ ପ୍ରପର୍ଟି ପାଇଁ ଭଲ ପାଆନ୍ତି।
ମାମା, ତମ ହାତରେ ପେପର ସବୁ କ'ଣ? ତମ ହାତରେ ସବୁ ପେପର୍ସ କ'ଣ? ଦିଅ ମତେ। ଆରେ ମାମା, ଦେଖାଅ ସେ ପେପର୍ସ।
ଅମ୍ବର, ଇଏ କିଛି ନୁହେଁ, ଜଷ୍ଟ ଗୋଟେ ପେପର, ମୋର ରିପୋର୍ଟ। ହଁ।
ଓକେ, ତାହେଲେ ଦିଅ ମତେ। ଏତେ ଡରୁଛ କ'ଣ ପାଇଁ? ଦିଅ।
ଆରେ, ମୁଁ କାହିଁକି ଡରିବି? ମୁଁ ଡରୁନି।
ତାହେଲେ ଦିଅ। ହ୍ୟାଲୋ, ହଁ, କୁହ। ମାମା, ସରି, ଗୋଟେ ଅର୍ଜେଣ୍ଟ କଲ୍ ଥିଲା।
ଠିକ୍ ଅଛି।
ପେପର ଦିଅ। ମାମା ତ ସତ କହୁଛନ୍ତି, ହେଲେ ଧାରା, ବଟ୍ ମୁଁ ଧାରାଙ୍କ ଉପରେ ଏତେ ବିଶ୍ୱାସ କ'ଣ ପାଇଁ କରୁଛି? I know this better. ମାମା ତ କେବେ ବି ଭୁଲ କରିପାରିବେନି।
ନିଅ ମାମା, it's okay, worried ହବାର କିଛି ନାହିଁ। ହଉ, ଏବେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।